ଆସିନୁ, ବତେଇବାକୁ ଆସିଛୁ ଯେ ଆପଣଙ୍କ ପାଖରେ ଅଛି। ସାର୍, ପୁରା ଓଡ଼ିଶା ବୁଲିକି ଆସିବେ, ଦେଶୀ ଗାଈ ଗୋଟେ ମିଳିବେ। ପୁରା ଓଡ଼ିଶା ବୁଲିକି ଆସନ୍ତୁ, ଭଞ୍ଜନଗରରେ ଥୋଡ଼ା କେତେ ଅଛନ୍ତି, ବାକି ସବୁ ଜାଗାରେ ଦେଖିବେ ଦୋଗଲି ଗାଈ ଅଛନ୍ତି। ଦୋଗଲା ଗାଈ ମାନେ ବର୍ଣ୍ଣ ଶଙ୍କର ଜାୟତେ ଲୁପ୍ତୋ ପିଣ୍ଡୋଦକ କ୍ରିୟା, ଶ୍ରୀମଦ୍ ଭାଗବତ ଗୀତାରେ ବତାଇଛି। କୃଷ୍ଣ ଭଗବାନ କହିଛନ୍ତି କ'ଣ ହେବେ କଳିଯୁଗରେ? ହାଇବ୍ରିଡ ଶଙ୍କର। ଶଙ୍କରଟା ଗୋଟେ ଗାଳି ସାର୍, ଆପଣମାନେ ଜାଣିଥିବେ ଶଙ୍କରା ଗାଳି କ'ଣ। ତ ଏଇ ଯୋଉ ଗାଈ ମାନେ ସବୁ ଶଙ୍କରା ହେଇଗଲେ ନା, ଦେଶୀ ଗାଈ ଆଉ ହେଲେନି। ତ ଦେଶୀ ଗାଈର ମୂତ୍ର କାମ ଦେବନି, ଏଇ ଜର୍ସି ଗାଈର ମୂତ୍ର କାମ ଦେବନି, ଦେଶୀ ଗାଈର ମୂତ୍ର କାମ ଦେବନି। ମୋ ପାଖରେ ଏବେ ବି ପ୍ରାୟ ଆମର ତିନି ଚାରିଟା ଗୋଶାଲା ମିଶେଇଲେ 120ଟା ଗାଈ ରଖିଛୁ। ବିନା ଗାଈ ନ ରଖିକି ଆପଣଙ୍କ ଆଗରେ ପ୍ରବଚନ ଦେଲେ ହେବନି। ନିଜେ କରୁନି, ଆପଣଙ୍କ ଆସି ଭାଷଣ ମାରିବି, ଗାଈ ମୂତ୍ର ପିଅ, ଗାଈ ମୂତ୍ରରୁ ପଇସା କମେଇବା ଆଉ କ୍ଷୀର ଭଲ, ଦେଶୀ ଗାଈ କି ଜୟ, ଗୋ ମାତା କି ଜୟ। ଆଚରଣରେ ଯଦି ନାହିଁ, ଭାଷଣର କିଛି ମୂଲ୍ୟ ନାହିଁ। ତେଣୁ ନିଜେ ପ୍ରତିଦିନ ମୁଁ ନିଜେ ଗାଈ ସେବା କରେ, ତାପରେ କହିବାକୁ ଆସେ। ଆମର ଗୋଶାଲା ଛାଡ଼ିକି ମୋର ଗୋଟେ ପର୍ସନାଲ ଗାଈ ମୁଁ ରଖିଛି। ନିଜେ ନିଜେ ଯାଇକି ତାକୁ ଦାନା ଦେଇକି ଆସିବି, ଗୋବର ଫିଙ୍ଗିବି, ତାକୁ ଗୁଡ଼ ଖୋଇବି। ପ୍ରତିଦିନ ମୋର ଏଇଟା ଡ୍ୟୁଟି। ମୁଁ କହିଦେଲି, ମୁଁ ତ ଦିନକୁ 50,000 କମଉଛି, ମୁଁ କାହିଁ ଗାଈ ସେବା କରିବି? ନୌକର ଚାକର ରଖିଦେଲି, କିନ୍ତୁ ନିଜେ କରେ, ନିଜେ ଚରେଇବାକୁ ବି ନିଜେ ନିଏ ଗଉଡ଼ ଭଳିଆ। ମୋର ଡ୍ୟୁଟି ଏଇଟା। ମୁଁ ନିଏ ଗାଈକୁ ଚରେଇକି ନେଇକି ଆସିବି, ତାକୁ ଖୁଣ୍ଟେଇବି, ତାପରେ ନେଇକି ସନ୍ଧ୍ୟାରେ ଆସିବି। ଗୋ ସେବା ଦ୍ୱାରା ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି କୌଣସି ପାପ ନାହିଁ ଯୋଉ ପାପରୁ ମୁକ୍ତି ପାଇପାରିବେ ନାହିଁ। ସାରେ ଆମେ ଯେତକ ବେଦ, ବେଦାନ୍ତ, ଉପନିଷଦ, ଭାଗବତ, ଗୀତା, ରାମାୟଣ, ଶିବ ମହାପୁରାଣ, ବିଷ୍ଣୁ ମହାପୁରାଣ, ଜଗନ୍ନାଥ ମହାପୁରାଣ, କାଳିକା ମହାପୁରାଣ, ଅଷ୍ଟାଦଶ ମହାପୁରାଣ ଯାହା କିଛି ପଢୁଛେ ଏବଂ ଯେତକ ଯାକ ଏ ପୁରାଣ ସବୁ ଅଛି ଏବଂ ବେଦ ବେଦାନ୍ତ ଅଛି, ଏ ସମସ୍ତର ଲକ୍ଷ୍ୟ କ'ଣ? ଏ ସମସ୍ତେ କାହିଁକି ବନା ହେଇଛି? ୟାର ତାତ୍ପର୍ଯ୍ୟ କ'ଣ? ଏଇ ଯୋଉ ଆମର ହିନ୍ଦୁ ସନାତନ ଶାସ୍ତ୍ର ଯାହା କିଛି ବି ରଚନା କରାହେଇଛି, ଏ ରଚନା କରିବାର ପଛରେ କାରଣ କ'ଣ? କାହିଁକି ରଚନା କରାହେଇଛି? ସାର୍, ଆପଣମାନଙ୍କ ଭିତରୁ କେହି ଜାଣିଛନ୍ତି ଏ ଯେତକ ଅଷ୍ଟାଦଶ ମହାପୁରାଣ, ଚତୁର୍ବେଦ, 108 ଉପନିଷଦ, ଉପବେଦ ଇତ୍ୟାଦିର ରଚନା କାହିଁକି କରାହେଇଛି ଏବଂ ଏହାର ଲକ୍ଷ୍ୟ କ'ଣ? ଶ୍ରୀମଦ୍ ଭାଗବତ ଗୀତା ଶ୍ରୀକୃଷ୍ଣ ଭଗବାନ କହିଲେ, ସର୍ବୋ ଉପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନମ୍। ଯେତକ ଯାକ ସବୁ କିଛି କ୍ଷୀର ଦୁହିଁ ଠାକୁର କୃଷ୍ଣ ଭଗବାନ ଗୀତାରେ ବତେଇଛନ୍ତି। ସର୍ବ ଉପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନମ ପାର୍ଶ୍ୱ ସୁଧୀର୍ଭୁକ୍ତ୍ୱା। ଏବଂ ସମ୍ପୂର୍ଣ୍ଣ ଗୀତାର ମହତ୍ଵ କ'ଣ? ଈଶ୍ୱର ପ୍ରାପ୍ତି, ବ୍ରହ୍ମ ପ୍ରାପ୍ତି, ସ୍ୱପ୍ରାପ୍ତି, ଆତ୍ମାବଲୋକନ, ମୋକ୍ଷ ପ୍ରାପ୍ତି, ବ୍ରହ୍ମ ପ୍ରାପ୍ତି ଇତ୍ୟାଦି ଇତ୍ୟାଦି। ଅର୍ଥାତ୍ ଗୋଟିଏ ଶବ୍ଦରେ କହିଲେ ନିଜ ଭିତରେ ଥିବା ଯୋଉ ଚୈତନ୍ୟ ସତ୍ତା ଅଛି, ବ୍ରହ୍ମ ସତ୍ତା ଅଛି, ଭଗବତ ସତ୍ତା ଅଛି, ତାକୁ ପାଇବା। ବେଶୀ ସାଉଣ୍ଡ ହେଇଗଲା, ଡାଉନ୍ କର। ଲୋକ ଗାଁ ବାଲା ଶୁଣିବେ କହୁଛନ୍ତି, ଠେଙ୍ଗା କେହି ଶୁଣିବେନି, ଏଇଠି ଯେତିକି ସେଇଠି କିଛି ଶୁଣିବେ। ଏଇ କଥା ଶୁଣିବା ପାଇଁ ଆପଣମାନେ ଯେତିକି ଜଣ ଆସିଛନ୍ତି, ଆପଣମାନଙ୍କ ଚରଣକୁ ନମସ୍କାର। ସାଉଣ୍ଡ କମ କର, ବେଶ ବେଶ, କେହି ବାହାରେ ଶୁଣିବେ, ଆପଣମାନେ କାହିଁକି ଶୁଣିବେ?
ପୂର୍ବ ସୁକୃତ ନଥିଲେ ସାରେ, କଥାଟା ଧରିବେ, ପୂର୍ବ ସୁକୃତ ନଥିଲେ, ଆପଣଙ୍କର ପୂର୍ବ ଜନ୍ମର କିଛି ଟିକେ ପୁଣ୍ୟ ଥିଲା କହିକି ଏ ଠାକୁର ସ୍ଥାନରେ ମୋ ପାଖରୁ ଶୁଣୁଛନ୍ତି। ଅଧା ଲୋକ ଆସିକି ଶୁଣି ପଳେ, କ'ଣ ଟିକେ ଭଜନ ଫଜନ ଗୀତ ଫିତ ହଉନି, ଖାଲି କ'ଣ ଗୋଟେ ବାବା ଗୋଟେ ଆସିଛି ନାଙ୍ଗଡ଼ା ମାଙ୍ଗଡ଼ା କରିବ, ଟିକେ ରାମାୟଣ ଫାମାୟଣ ଗୀତା ଫିତା ଟିକେ କ'ଣ ଶୁଣେଇବ, ଇଏ ଗାଈ ଖାଇ କ'ଣ ଗୋଟେ କହିଲାଣି, ଉଠ ପଳା। କିନ୍ତୁ ଗାଈ ବିଦ୍ୟା କ'ଣ, ଯୋଉଥିପାଇଁ ଶ୍ରୀକୃଷ୍ଣ ଭଗବାନ ସ୍ୱୟଂ ପୃଥିବୀକୁ ଆସିବାକୁ ପଡ଼ିଥିଲା, ଏଠି ଆଉ କେହି ମଝିରେ ନାହିଁ। ଆପଣମାନଙ୍କର ପୂର୍ବ ଜନ୍ମର କିଛି ଟିକେ ସୁକୃତ କିମ୍ବା ଏଇ ଜନ୍ମର କିଛି ପୁଣ୍ୟ ବଳ ଅଛି, ଯାହାଫଳରେ ଏଠି ଶୁଣୁଛନ୍ତି ସାର୍। ଶୁଣିପାରିବେନି ସମସ୍ତେ। ଇଏ ଏମିତି ଗୁପ୍ତ ବିଦ୍ୟା ଅଟେ, ଗୋବିଦ୍ୟା, ଦଶ ମହାବିଦ୍ୟା, ଏମିତି ଗୁପ୍ତ ବିଦ୍ୟା ଅଟେ, ଯିଏ ସେଥିପାଇଁ ପାତ୍ର ନୁହଁ, ଅପାତ୍ରେ ନ ଦୀୟତେ ଦାନମ ଧନମ ଜନମ। ଯିଏ ଅପାତ୍ର ସାର୍ ଶୁଣିଲେ ବେହୋସ ହେଇଯିବ। ଆସୁଛି ସେ ବିଷୟ, ୟା ତ ମରିବ ନହେଲେ ବେହୋସ ହେବ। ପାତ୍ରତା ଥିଲେ ଶୁଣନ୍ତି ସାର୍। ମୁଁ ସେଇଥିପାଇଁ ସେଇ ବିଷୟ ଆଡ଼କୁ ଯାଉଥିଲି ଯେ ଅଷ୍ଟାଦଶ ମହାପୁରାଣ, ଚତୁର୍ବେଦ, 108 ଉପନିଷଦ, ଯୋଉଟା ହିନ୍ଦୁ ଶାସ୍ତ୍ର ସନାତନରେ, ୟା ଉପରକୁ ତ ଆଉ କିଛି ନାହିଁ। ଆଉ ଗୋଟିଏ ରହିଲା ନିର୍ବେଦ, ଶୂନ୍ୟ ବେଦ, ଶୂନ୍ୟ ବ୍ରହ୍ମ ଇତ୍ୟାଦି, ଯୋଉଟା ଆମର ମାଳିକା ଯୋଉ ବ୍ୟବସ୍ଥା ଅଛି ତା ମଧ୍ୟରେ ଶୂନ୍ୟ ବ୍ରହ୍ମ, ନିର୍ବେଦ ଇତ୍ୟାଦି ବିଷୟରେ ଅଛି। ଏ ସମସ୍ତ ଜିନିଷର ଗୋଟିଏ ସାର, ସେଇଟା ହେଉଛି କୈବଲ୍ୟ ପ୍ରାପ୍ତି, ମୋକ୍ଷ ପ୍ରାପ୍ତି, ମୁକ୍ତି ପ୍ରାପ୍ତି, ବ୍ରହ୍ମ ପ୍ରାପ୍ତି, ନିର୍ବାଣ ପ୍ରାପ୍ତି, ଜନ୍ମ ମୃତ୍ୟୁ ଚକ୍ରରୁ ବାହାରକୁ ସମାଧି ପ୍ରାପ୍ତି ଇତ୍ୟାଦି। ଏଇଟା ହେଉଛି ମୂଳ। ଏଇ ଗୋଟିଏ ଶବ୍ଦ, ଆଉ କିଛି ନାହିଁ। ୟାକୁ ଅଲଗା ଅଲଗା ନାଁ ଦିଆହେଇଛି। ଗୋଟିଏ ଲାଇନରେ ଯଦି କୁହାଯିବ, ଆତ୍ମବୋଧାର୍ଥୀ। ଏବଂ ଏଇ ସବୁ ବେଦ, ପୁରାଣ, ଉପନିଷଦ ଇତ୍ୟାଦିର ପ୍ରାପ୍ତି ତତ୍ତ୍ୱ ହେଉଛି ଗୋଟିଏ, ସେଇଟା ହେଉଛି ଗୋତତ୍ତ୍ୱ। ବିନା ଗାଈରେ ବ୍ରହ୍ମ ପ୍ରାପ୍ତି ସମ୍ଭବ? ବିନା ଗାଈରେ ଆଧ୍ୟାତ୍ମ ବୋଧ ସମ୍ଭବ? ବିନା ଗାଈରେ ଚେତନା କନସିୟସନେସର ସମ୍ଭବ? ବିନା ଗାଈରେ ଅୟମାତ୍ମା ବ୍ରହ୍ମ ସୋହମ ତତ୍ତ୍ୱମସି ପ୍ରଜ୍ଞାନମ ବ୍ରହ୍ମ ଜୀବ ବ୍ରହ୍ମୈବ ନାପର, ଏ ଯୋଉ ଉଦ୍ଘୋଷ ଅଛି ବେଦ ବେଦାନ୍ତର, ୟାକୁ ପ୍ରାପ୍ତି ସମ୍ଭବ ନୁହଁ ସାର୍। ଇଏ ଗାଈ ଯାହାର ଗୋରୁ ବ୍ରାହ୍ମଣ ରକ୍ଷଣେ ମୋ ଜାତ, କିଏ କହିଲା? ତେଣୁ ଏଇ ରକ୍ଷା ପାଇଁ କୃଷ୍ଣ ଭଗବାନ ସ୍ୱୟଂ ପୃଥିବୀକୁ ଆସିଛନ୍ତି। ଏବଂ ଯେତେବେଳେ ଯେତେବେଳେ ପ୍ରଳୟ କାଳ ଆସେ, ପ୍ରଳୟ ସମୟ ଆସେ, ସେତେବେଳେ ଏ ବିଶ୍ୱରେ କିଛି ଲୋକଙ୍କୁ ରକ୍ଷା କରିବାର ଯଦି କାହା ପାଖରେ ତାକତ ଥାଏ, ତାହେଲେ ଗୋମାତା ପାଖରେ। ବୋଲେ ଗୋମାତା କି। ବିନା ଗାଈରେ ସମ୍ଭବ ନାହିଁ। ଏବଂ ପ୍ରଳୟ ସମୟ, ଖଣ୍ଡ ପ୍ରଳୟ ସମୟ ବହୁତ ନିକଟତର ମାଳିକା ଅନୁସାରେ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୀନ ଶନି ଚାଲିଛି, ମାତ୍ର 4 ମାସ ଯାଇଛି, ଆଉ 2 ବର୍ଷ 2 ମାସ ବାକି ଅଛି। 1998 99ରେ ଏରସମା ସୁପର ସାଇକ୍ଲୋନ, କେତେ ମଲେ ତାର ହିସାବ ନାହିଁ। ଏବେ ଉତ୍ତରେ ଗାଜିବ, ଦକ୍ଷିଣେ ସାଜିବ, ପୂର୍ବେ ନ ରହିବେ କେହି। ଉତ୍ତର ବାଲା କାମ ଆରମ୍ଭ ହେଇଯାଇଛି ସାର୍। ଆପଣ ୟୁଟ୍ୟୁବ ଇତ୍ୟାଦିରେ ଦେଖୁଥିବେ, ମଇଁଷି, ଛେଳି, ମେଣ୍ଢା, ଗୋରୁ, ଗାଈ, କୁକୁଡ଼ା ସବୁ ଭାସୁଛନ୍ତି ଫୁଲି ଫୁଲି। ମଣିଷ ହାହାକାର କଲେଣି, 900 ଲୋକ ମରିଯାନ୍ତି। ଏଇଟା ଗଭର୍ଣ୍ଣମେଣ୍ଟର ଆଙ୍କଡ଼ା। ସତ କେତେ ମିଛ କେତେ ଭଗବାନଙ୍କୁ ଜଣା।
କେନ୍ଦ୍ରାପଡ଼ାରେ ଆଜ୍ଞା 25ଟା ମଇଁଷି ତାର ଆପେ ଆପେ କରିଦେଇଛନ୍ତି ପାଣି।
ଆପେ ଆପେ କରିଦେଲେ। ତ ଉତ୍ତର କାମ ସରିଗଲାଣି। ଏ ଉତ୍ତର ଠିକ ଦକ୍ଷିଣଟା କିଏ? ଏବେ ଇଆଡ଼ର କାମ ବାକି ଅଛି। ଆଉ 2.5ଟା ବର୍ଷ ମାତ୍ର ରହିଛି, ଖୁବ୍ ହେଲେ ଆଉ 5ଟା ବର୍ଷ। ମୀନ ଶନି ଚାଲିଛି। ମାଳିକା ଶାସ୍ତ୍ରରେ ଯାହା ଲେଖା ହେଇଛି, କେତେବେଳେ ନା ଶନି ମୀନରେ ଥିବେ ଏବଂ ଗୁରୁ ବୃହସ୍ପତି କର୍କରେ ପଶିଥିବେ।
କର୍କରେ ପଶିବା ପାଇଁ ଆଉ ଖାସ୍ ଖାସ୍ 2 ମାସ 4 ମାସ ବାକି ଅଛି। ପୂର୍ଣ୍ଣ ପ୍ରବେଶ ଗୋଟିଏ ବର୍ଷ, ଅତିଚାରୀ ଥିବାରୁ ପୁଣି ପଶିକି ଆସିବା ପାଇଁ 2 ବର୍ଷ, ମାନେ ମୋଟାମୋଟି 2 ବର୍ଷରୁ 3 ବର୍ଷ। 600 ବର୍ଷ ପୂର୍ବରୁ ଯଦି ଶ୍ରୀ ଅଚ୍ୟୁତ ଭଗବାନ ଠାକୁର ଜଗନ୍ନାଥଙ୍କର କୃପା କମଳରେ ଯଦି ଲେଖି କଲମ କରିଥାନ୍ତେ, ଏବଂ ସେଇଭଳିଆ ଗୋଟେ ଯୋଗ ବର୍ତ୍ତମାନ ଆରମ୍ଭ ହେଇସାରିଛି। କେତେବେଳେ କାହାର ନମ୍ବର ପଡ଼ିବ ଠିକ ନାହିଁ। ଏବଂ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ, ସନ୍ଧି ମୁହୂର୍ତ୍ତ କାହାକୁ କହନ୍ତି? ଆଜି ସକାଳେ ପଚାରୁଥିଲେ ଲୋକମାନେ, ସନ୍ଧି ମୁହୂର୍ତ୍ତ କ'ଣ? ଆଚ୍ଛା, ଆପଣମାନେ ସନ୍ଧି ମୁହୂର୍ତ୍ତ ଶୁଣିଥିବେ, ଦୁର୍ଗା ପୂଜା ବେଳେ ବଳି ଦିଆଯାଏ, ସନ୍ଧି ପୂଜା ଶୁଣିଛନ୍ତି? ହାତ ଟିକେ ଟିକେ ଦିଅନ୍ତୁ, ସନ୍ଧି ପୂଜା ଶୁଣିଛନ୍ତି? ଶୁଣିନାହାନ୍ତି? ଆଚ୍ଛା, 2 4 ଜଣ ଶୁଣି। ଏଇଥର ଦୁର୍ଗା ପୂଜା ବେଳେ ଯିବି ପଚାରିବେ ସନ୍ଧି ପୂଜା କ'ଣ? ଜେନେରାଲି ଲୋକମାନେ କହନ୍ତି ବଳି ଦିଆଯାଏ। ସନ୍ଧି, ଆପଣଙ୍କ ଘରର ସନ୍ଧି, ଆପଣଙ୍କ ଘରେ ସନ୍ଧି ଅଛି ନା? ଦିଟା କାନ୍ଥର ମିଶ୍ରଣ ସ୍ଥଳ। ସନ୍ଧ୍ୟା କାଳ ଅର୍ଥାତ୍ ଦିନ ସରି ଆସୁଥିବ ଏବଂ ରାତି ଆସୁଥିବ, ସନ୍ଧି କାଳ। ବୁଝିପାରୁଥିବେ କଥାଟା ଏଇଠି। ଏବେ ଯୁଗ ସନ୍ଧି ଅବସ୍ଥା ଆରମ୍ଭ ହେଇଛି। କଳି ସରୁଥିବ, ସତ୍ୟ ଆରମ୍ଭ ହେଉଥିବ, ସନ୍ଧିକାଳ। ବ୍ଲାକ୍ ହୋଲ୍ ଭିତରେ ଆମର ଟୋଟାଲ ସିଷ୍ଟମ, ସୂର୍ଯ୍ୟ, ପୃଥିବୀ ଇତ୍ୟାଦି ପଶିକି କ୍ରସ୍ କରିବେ। 7 ଦିନ 7 ରାତି ଅନ୍ଧାର ହବ, କିଛି ଦେଖାଯିବନି। ଆମର ଯେ ମୋବାଇଲ ଫୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟର, ଇଲେକ୍ଟ୍ରିକ ବଲ୍ ଆଉ କିଛି ନଥିବ। ସୋଲାର ଷ୍ଟ୍ରମ୍ ଆସୁଛି, ସବୁ ଉଡ଼ିବ। ମାଳିକା ଶାସ୍ତ୍ର କଥା, ମୁଁ ସିଆଡ଼େ ଯାଉଛି। ଏଇ ଅବସ୍ଥାରୁ, ଏଇ ଯେଉଁ ପ୍ରଚଣ୍ଡ ଅବସ୍ଥା ଆଗାମୀ ସମୟରେ ଆସିବ, ଆଉ କିଛି ପରିମାଣରେ ଆସି ସାରିଲାଣି। ସାର୍, ସେପ୍ଟେମ୍ବର ମାସ ବର୍ତ୍ତମାନ ଚାଲିଛି। ଆପଣ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବସିଛନ୍ତି, ଟିକେ 8 10 ବର୍ଷ, 20 ବର୍ଷ, 25 ବର୍ଷ ପୂର୍ବରୁ ଯାଆନ୍ତୁ। ସେପ୍ଟେମ୍ବର ମାସ ଦୁର୍ଗା ପୂଜା ପାଖାପାଖି ବେଳକୁ ସ୍ୱେଟର ସାଲ ବାହାରିଯାଏ। ଏବେ ଆପଣ ଫ୍ୟାନ୍ ଲଗେଇକି ବସିଛନ୍ତି, କୁଲର ଏସି ଚାଲିଛି, କାମ ଦଉନି। ପୃଥିବୀର ତାପମାତ୍ରା ବଢ଼ିଯାଇଛି ଏବଂ ବର୍ତ୍ତମାନ ବୃହସ୍ପତି ଗୋଟିଏ ଗ୍ରହ, ବାମୁଣ ଗ୍ରହ ବୃହସ୍ପତି, ଇଏ ବାହାରି ସାରିଛି ମାରିବା ପାଇଁ। ବୃହସ୍ପତି ଜାତକରେ, ଆପଣଙ୍କର ଜାତକ ଥିବ, ଆମେ ବୃହସ୍ପତିକୁ ଦେଖୁଛେ ବସିଛି କୋଉଠି। ଯଦି ରକ୍ଷକ ହେଇକି ବସିଛି, କେନ୍ଦ୍ର ତ୍ରିକୋଣ ଜାତକରେ ବସିଛି, ଲୋକର ଜୀବନରେ ରକ୍ଷା ସବୁ ମିଳିଯିବ। ଯଦି ମାର୍କେଶ ହେଇକି ବସିଛି, 6 8 12ରେ ବସିଛି, ସର୍ବନାଶ କରିବ। କାହିଁକିନା ବାମୁଣ ଯେତେବେଳେ ସର୍ବନାଶ କରିବାକୁ ଆସେ, ସେତେବେଳେ କୋଉ ଗ୍ରହ ସାଥ ଦିଅନ୍ତିନି। ମାରେ ରଖି ମାରେ ହରି, ମାରେ ହରି ତ ରଖେ, ଆଉ ରଖେ ହରି ତାହେଲେ ମାରେ। ଆଉ ସେ ହରିଟା ହେଉଛି ବୃହସ୍ପତି। ଏବେ 8 ବର୍ଷ, 8 ବର୍ଷ, 16 ବର୍ଷ ପାଇଁ ଅତିଚାରୀ। ଆଉ ବାମୁଣ ଯେତେବେଳେ ପରଶୁରାମ ହେଇକି ବାହାରିବ, ଯାହା କରିବା କଥା କରିବ। ତ ବୃହସ୍ପତି ଅତିଚାରୀ, ସନ୍ଧି କାଳ, ମାଳିକା ଶାସ୍ତ୍ର, ମୀନ ଶନି, ଯୁଗ ସନ୍ଧି ଅବସ୍ଥା। ଏଇ ଅବସ୍ଥାରେ କିଛି ଲୋକ ସତ୍ୟ ଯୁଗକୁ ପାର ହେବେ, ଆଉ କିଛି ଲୋକ ଭୈରବୀ ରଡ଼ିଦବ। କିଛି ଜାଗାରେ ଦେବା ବି ଲୋକ ଶୁଣି ସାରିଲେଣି, କେତେ ସତ କେତେ ମିଛ ଜାଣିନି ମୁଁ। ଏବଂ ଏଇଭଳିଆ କାଳରେ ଆପଣ ଆଉ ମୁଁ, ଆମେ ଏଇଠି ବସିକି ବର୍ତ୍ତମାନ ବେଦ ଶାସ୍ତ୍ର, ଗୀତା, ଭାଗବତ ଇତ୍ୟାଦି ଚର୍ଚ୍ଚା କରୁଛି, ମାଳିକା ଶାସ୍ତ୍ରର ଚର୍ଚ୍ଚା କରୁଛି। ସେ ମାଇକ୍ ସାଉଣ୍ଡ ବକ୍ସ ପୁରା ମୋଡ଼ି ଦିଅନ୍ତୁ, ଗାଁ ସାରା ଶୁଣନ୍ତୁ, ଶୁଣାଯିବ। କୃଷ୍ଣ ଠାକୁର ଯେତେବେଳେ ଅର୍ଜୁନକୁ ଶ୍ରୀମଦ୍ ଭାଗବତ କହୁଥାନ୍ତି, ମହାସମର ମହାଯୁଦ୍ଧରେ ଭୀଷ୍ମ, ଦ୍ରୋଣ ଇତ୍ୟାଦି ବସିଛନ୍ତି, କାହାକୁ ଶୁଣା ଯାଇନି। ଅର୍ଜୁନ ବିଶ୍ୱରୂପ ଦେଖିଛି, ବାକି ସେଠି ଯେତକ ସୈନ୍ୟ ସାମନ୍ତ ଥିଲେ କେହି ଦେଖି ନାହାନ୍ତି। ଏ ବିଦ୍ୟା ସେଇଭଳିଆ। ଆପଣ କିଛି ଲୋକ ମୋ ମାଧ୍ୟମରେ ଏଠିକି ପଠାଇଛି, ମୁଁ ନିଜେ ଆସିନି। ମୁଁ ସାର୍ 45 ବର୍ଷ ହେଲା ସାରା ଭାରତ ବୁଲି ବୁଲିକି ହିନ୍ଦୀ, ଇଂଲିଶ, ଓଡ଼ିଆ ଭାଷାରେ ପ୍ରବଚନ କରୁଛି। ଏହି ସମୟରେ ମୁଁ ଏଠିକି ପଠାଇଛି ଏବଂ ମୋତେ ଗ୍ରହଣ ଦିନ ଅର୍ଡ଼ର ବି ଆସିଗଲାଣି ଯେ ତୋ କାମ ସରିଗଲା, ଏବେ ମୁଁ କାମ କରିବି, ତୁ ବହୁତ କାମ କରିଦେଲୁ। ମୁଁ ତାଙ୍କୁ କହୁଥିଲି କ୍ୟାନସେଲ କର, ଆସିବି। କିନ୍ତୁ ଏ ପିତୃ ପିତା ସମୟରେ, ପିତୃ ପକ୍ଷ ସମୟରେ ଆପଣମାନେ ଏ ବିଷୟ କେବେ ଶୁଣିଥିଲେ ସାର୍, ଯେ ପିତୃମାନଙ୍କୁ ପାଣି ଦେବା କଥା? ଆଜି ଯାଏ ଦେଇନାହାନ୍ତି, ଏବେ ଦେବେ। ମୋ କଥା ଶୁଣି ଆପଣଙ୍କର ପିତୃପିତା ମାନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ, ମୋତେ ବି ମିଳିବ। ଖାଇବା ପୂର୍ବରୁ ଗାଈକୁ ଖୁଆଇବେ। ଯୋଉ ଏଇଭଳିଆ ପାପ ସାର୍ ଆପଣମାନେ ଯୋଉ ଆପଣଙ୍କ ମାନଙ୍କ ଦ୍ୱାରା ଜ୍ଞାତ ଅଜ୍ଞାତରେ ହେଇଛି, ନ ମୁଚ୍ୟନ୍ତି ପାପାନି ଚତୁର୍ଯୁଗାନି, ତାର ମୁକ୍ତିର ସମ୍ବାଦ ଶୁଣେଇବାକୁ ଆସିଛି। ତେଣୁ କିଏ ଶୁଣୁଛି ନ ଶୁଣୁଛି ଦରକାର ନାହିଁ। ଆପଣ ଶୁଣୁଛନ୍ତି, ଜାଣିବେ ଯେ ଆପଣ ପରମ ଭାଗ୍ୟବାନ। ପୂର୍ବ ଜନ୍ମର ସୁକୃତ, ଏ ଜନ୍ମର କିଛି ପୁଣ୍ୟ ଫଳ, ଯୋଉଥିପାଇଁ ଆପଣମାନେ ମୋ ଠାରୁ ଏଇ କଥା ଶ୍ରବଣ କରୁଛନ୍ତି। ପ୍ରମାଣ କଣ ଯେ ଗୋମାତା ହିଁ ବ୍ରହ୍ମବିଦ୍ୟା, ବ୍ରହ୍ମତତ୍ଵ, ଆଧ୍ୟାତ୍ମ ବିଦ୍ୟାର ପ୍ରଣେତା।